ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ।
एष दीपं प्रतिगृहीतम्। ॐ दीपं ज्योति परं ब्रह्म, दीपं ज्योति सनातनं, दीपं ज्योति हरत्मे पापं, इदं दीपाय प्रतिगृहीतम्।
ବୋରିଗୁମ୍ମା ବିଜେପି ବୋରିଗୁମ୍ମା ମଣ୍ଡଳ ପଦବୀର ଘୋଷଣା। ଆଜି ବୋରିଗୁମ୍ମା ଟାଉନ ହଲଠାରେ ବୋରିଗୁମ୍ମା ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀରେ ବୋରିଗୁମ୍ମା ବିଜେପି ବୋରିଗୁମ୍ମା ମଣ୍ଡଳ ପଦବୀର ଘୋଷଣା କରାଯାଇଛି।
ସଭାର ସଭାପତିତ୍ୱ କରୁଥିବା ମୋର ଅତ୍ୟନ୍ତ ପ୍ରିୟ ମଣ୍ଡଳ ସଭାପତି ରାଜ ସିଂ ଭାଇ ମହୋଦୟ, ମଞ୍ଚସ୍ଥ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଯାଙ୍କ ମାର୍ଗର କାର୍ଯ୍ୟ ପ୍ରବାହକୁ ଆଗେଇ ନେଉଛି। ଆଜି ଯେଉଁମାନେ ମଞ୍ଚସ୍ଥ ଅଛନ୍ତି, ସେମାନେ ହେଲେ ଅତ୍ର ଭାଇ, ରାମପଣ୍ଡା ଭାଇ, ମୋର ଶ୍ରୀନିବାସ ଭାଇ ଏବଂ ଆମର ଧନପତି ଭାଇ। ସହିତ ମୋ ସାମ୍ନାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଜି ଏହି ନବଗଠିତ ଭାରତୀୟ ଜନତା ପାର୍ଟିର ଏହି କମିଟିରେ ସ୍ଥାନିତ ହେଇଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଆଜିର ଏହି ପବିତ୍ର ଦିନରେ ମୋତେ ଆପଣମାନେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ।
ସଭାପତି ରାଜ ସିଂ, ସହ ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ଷଡ଼ଙ୍ଗୀ ଓ ତୁଳସୀ ପାଣିଗ୍ରାହୀ, ଯୁବ ମୋର୍ଚ୍ଚା ସଭାପତି ଅରବିନ୍ଦ ପଟ୍ଟନାୟକ, ମହିଳା ମୋର୍ଚ୍ଚା ସଭାପତି ସବିତା ରଥ ଓ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ବିଜେପି କର୍ମୀଙ୍କୁ ପଦବୀ ଦାୟିତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ, ବୈଦ ଭାଇ ଶ୍ରୀନିବାସ ରାଓ, ରାମଚନ୍ଦ୍ର ପଣ୍ଡା, ଧନପତି ନାୟକ, ବୋରିଗୁମ୍ମା ବିଜେପି ମଣ୍ଡଳ ସଭାପତି ରାଜ ସିଂ ଓ ବୋରିଗୁମ୍ମା ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସଦସ୍ୟକୁ ଅଭିନନ୍ଦନ କରାଗଲା, ଦାୟିତ୍ୱ ଅର୍ପଣ କରାଗଲା ଏବଂ ଏହି କମିଟିରେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ପ୍ରବାହ କେମିତି କରିବ, ତାହା ସ୍ଥିରୀକୃତ କରାଗଲା। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କୋଣ ଅନୁକୋଣରେ ତାର କାର୍ଯ୍ୟ ପ୍ରବାହକୁ ଜାରି ରଖିଛି। ଲୋକ କଲ୍ୟାଣକାରୀ ଯୋଜନାମାନ ପ୍ରତିଷ୍ଠା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଜନାଦୃତ ହୋଇଛନ୍ତି। ବିଶ୍ୱରେ ସବୁଠାରୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି 18 କୋଟି ସଦସ୍ୟକୁ ନେଇ ତାର କାର୍ଯ୍ୟପନ୍ଥା ସ୍ଥିର କରୁଛି ଏବଂ ବୋରିଗୁମ୍ମା ମଣ୍ଡଳରେ ମଧ୍ୟ ଆଗାମୀ ଦିନରେ ୟାର ପ୍ରବାହ ଜାରି ରହିବ। ଅଧିକରୁ ଅଧିକ ବ୍ୟକ୍ତି ବିଶେଷକୁ ଏହି ପାର୍ଟିରେ ସ୍ଥାନିତ କରି ଏହି ପାର୍ଟି ଆଗକୁ ତାର କାର୍ଯ୍ୟପନ୍ଥା ସ୍ଥିର କରିବ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.